ଏଇ ରୁହ, ଟିକେ ସ୍କ୍ରୋଲ୍ କର, ଟିକେ ଏକ ମିନିଟ୍ ରହିଯାଅ। ବୟସ ବୋଧହୁଏ 80 ପ୍ଲସ୍। ମାଉସୀ ବୟସ ବି ଜାନା, ତାଙ୍କ ହସ ହସ ମୁହଁରେ ଶୀତୁଆ ରାତିରେ ନିମାପଡ଼ା ବଜାରରେ ବିକୁଛନ୍ତି ବାଦାମ। ଏଇ କଥାଟି ହେଉଛି, ଆଜି ଟିକେ ଭିଡ଼ିଓ କରି ଘରକୁ ଫେରିଲା ବେଳେ ନଜର ପଡ଼ିଥିଲା ମାଉସୀଙ୍କ ଦୋକାନ ଉପରେ। ମାଉସୀ ଏ ଶୀତୁଆ ରାତିରେ ବିକୁଛନ୍ତି ବାଦାମ, ତା ପୁଣି ନିମାପଡ଼ା ଭଳି ସହରରେ। ଶହକୁ ପଚାରିଲା, ଶହ କହିଲେ 20। ତ ମାଉସୀ ଏତେ ବୟସ ହେଇଛି, ମୁଁ ଟିକେ ପଚାରିକି ବୁଝିଲି ଆଉ।
ତମ କେତେ ବର୍ଷ ହବ?
ମୁଁ ବୟସ କହିପାରିବି।
ତଥାପି କେତେ?
କହିପାରିବି।
60, 80 ଆଜ୍ଞା?
80 ବର୍ଷ ହବ।
80?
ହଁ।
ବାବା। ଆଜ୍ଞା?
ଚାଉଳ କିଲୋ ଛେଡ଼ା 4 ପଇସା।
ଚାରଣା ହବ ନା?
ହଁ।
भगवान है कहाँ रे तू।
ସମସ୍ତଙ୍କୁ ଏତିକି ଅନୁରୋଧ, ଆପଣ ଆସନ୍ତୁ, ମାଉସୀଙ୍କ ପାଖରେ ବାଦାମ ଖାଆନ୍ତୁ, ମାଉସୀଙ୍କୁ ସାହାଯ୍ୟ କରନ୍ତୁ ଆଉ ରିଲ୍ସଟାକୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଲୋକେସନ୍ ହେଉଛି ଗାର୍ଲସ ସ୍କୁଲ ଆଉ ପଶୁ ଚିକିତ୍ସା ପାଖରେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆସିବେ, ମୋତେ ଫଲୋ କରିବା ଭୁଲିବେନି।